ମାସ ପରେ ନାଇଜେରିଆ ଜଳଦସ୍ୟୁଙ୍କ କବଳରୁ ମୁକୁଳିଲେ ଓଡ଼ିଆ ନାବିକ ସୁଦୀପ କୁମାର ଚୌଧୁରୀ। ଟ୍ୱିଟ୍ କରି ସୂଚନା ଦେଲେ କେନ୍ଦ୍ର ଜାହାଜ ଚଳାଚଳ ମନ୍ତ୍ରୀ। ଅପହରଣ ହୋଇଥିଲେ 5 ଭାରତୀୟ ନାବିକ। ଉଚ୍ଚଶିକ୍ଷାରେ ସଂସ୍କାର ନେଇ ଗୁରୁତ୍ୱପୂର୍ଣ୍ଣ ବୈଠକ। ମଡେଲ ସିଲାବସ, ଏକକ ପରୀକ୍ଷା ବ୍ୟବସ୍ଥା ଉପରେ ଆଲୋଚନା। 8 ଘଣ୍ଟା ଡ୍ୟୁଟି ଉପରେ ଗୁରୁତ୍ୱ। 52ଟି ସରକାରୀ କଲେଜ ଅଧ୍ୟକ୍ଷ ଏବଂ ଅଧ୍ୟକ୍ଷାଙ୍କ ସହ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ବିଚାର ବିମର୍ଶ। ପୁରୀ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ପୋଲିସ ସମୀକ୍ଷା ବୈଠକ। ସୁରକ୍ଷା ବନ୍ଦୋବସ୍ତର ସମୀକ୍ଷା କଲେ ଅତିରିକ୍ତ ଡିଜି ସଞ୍ଜୀବ ପଣ୍ଡା। ଶ୍ରୀମନ୍ଦିର ଓ ଗୁଣ୍ଡିଚା ମନ୍ଦିରର ସୁରକ୍ଷା ନେଇ ଆଲୋଚନା। ତାମିଲନାଡୁର ପୋଲିସ ଡିଜି ହେଲେ ଓଡ଼ିଆ ଆଇପିଏସ୍ ଜଳିତ କୁମାର ତ୍ରିପାଠୀ। ଜୁଲାଇ 1 ତାରିଖରୁ ସମ୍ଭାଳିବେ କାର୍ଯ୍ୟଭାର। ପୂର୍ବରୁ ଚେନ୍ନାଇ ପୋଲିସ କମିଶନର ଦାୟିତ୍ୱ ତୁଲାଇଥିଲେ ଜଲଦ। ଏବଂ ଉତ୍ତର ବଙ୍ଗୋପସାଗରରେ ଦାନା ବାନ୍ଧୁଛି ଲଘୁଚାପ। ଆଜି ରାତିରୁ 3 ଦିନ ଧରି ରାଜ୍ୟରେ ବିଭିନ୍ନ ସ୍ଥାନରେ ହୋଇପାରେ ପ୍ରବଳ ବର୍ଷା। ଏପରି ଜୁନରେ ରାଜ୍ୟରେ 32.8% କମ୍ ବର୍ଷା।